ଓଁ ପରମାତ୍ମନେ ନମଃ। ସମସ୍ତ ଭଗବତ ପ୍ରେମୀମାନଙ୍କର ହୃଦୟରେ ପରମ ବ୍ରହ୍ମ ପରମ ପିତା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଣାମ ଜଣାଉଛି। ଆଜିର ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଭଗବାନ ହେଉଛନ୍ତି ସ୍ୱୟଂ, ତାଙ୍କର ଅବସ୍ଥା ସ୍ୱୟଂ ଚାଳିତ। ଭଗବାନ ଅନ୍ୟ କେହି ନୁହନ୍ତି। ସବୁ ଘଟରେ ଯେହେତୁ ସେ ଈଶ୍ୱର, ସର୍ବଭୂତାନାଂ ଚେତନା, ଈଶ୍ୱର ସବୁ ଭିତରେ ଅଛନ୍ତି। ସବୁ କୀଟ ପତଙ୍ଗ ତରୁ ତୃଣ ସକଳ ଦେହେ ନାରାୟଣ, ଶ୍ରୀମଦ ଭାଗବତ କୁହନ୍ତି। ଘଟ ଘଟ ମେ ରାମ। ପ୍ରଭୁ କିଏ? ପ୍ରଭୁ ସ୍ୱୟଂ ହୃଦୟରେ ବାସ କରୁଛନ୍ତି। ସେ ହେଉଛନ୍ତି ଆମର ପରମ ପିତା ପରମେଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ଆରାଧ୍ୟ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ଆଜିର ବିଷୟ ମୂଳାଧାର ଚକ୍ର। ମୂଳାଧାର ଚକ୍ର ହେଉଛି ପୃଥିବୀ ତତ୍ତ୍ୱ। ଯେଉଁ ପୃଥିବୀ ତତ୍ତ୍ୱରେ ମୂଳାଧାର ଚକ୍ରରେ ଲିଙ୍ଗ ଚକ୍ର ଅଛନ୍ତି। ମୂଳାଧାରକୁ ଲାଗି, ସ୍ୱାଧିଷ୍ଠାନକୁ ଲାଗି ଯେଉଁ ଲିଙ୍ଗ, ବ୍ରହ୍ମଲିଙ୍ଗ ଅଛନ୍ତି, ସେଥିରୁ ତିନୋଟି ଧାର ଗଙ୍ଗା, ଯମୁନା, ସରସ୍ୱତୀ ଏବଂ ଇଡ଼ା, ପିଙ୍ଗଳା, ସୁଷୁମ୍ନା ବାହାରିଛନ୍ତି। ଏବଂ ମୂଳାଧାର ଯେଉଁ ପୃଥିବୀ ତତ୍ତ୍ୱ, ଏ ପୃଥିବୀ ତତ୍ତ୍ୱରେ ବିରାଜମାନ କରିଛନ୍ତି ଅଗ୍ରପୂଜ୍ୟ ବକ୍ରତୁଣ୍ଡ ଗଣନାୟକ ଗଣେଶ ଗଜାନନ। ସେ ବିଘ୍ନ ବିନାଶକ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭୋ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟସୁ ସର୍ବଦା। ଓମ୍ ଗଂ ଗଣପତୟେ ନମଃ। ଏବଂ ସେଠି ଇନ୍ଦ୍ରଙ୍କର ଅବସ୍ଥିତି ଅଛି। ଇନ୍ଦ୍ରଦେବ ସେଠି ବାସ କରୁଛନ୍ତି ଏବଂ ସେହି ସ୍ଥାନରେ ମା ଡାକିନୀ ଏବଂ ଇନ୍ଦ୍ରଙ୍କର ବାହନ ଐରାବତ ହସ୍ତି ଉପସ୍ଥିତ ଅଛନ୍ତି। ସେହି ଚକ୍ରଟି ଯଦି ଆମେ ସାଧନ କରିବା, ସେଠି ଯେଉଁ ନାଡ଼ି ଗୁଡ଼ିକ ଅଛନ୍ତି, ଏପରି ଭାବରେ ତାଙ୍କର ଆକାର ଏବଂ ପ୍ରକାର ଯେ ସେହି ନାଡ଼ିର ଆକାର ପ୍ରକାରରୁ ଜଣାଯାଉଛି ସେଇଟା ଗୋଟିଏ ଚତୁଃପାଖୁଡ଼ା ଥିବା ପଦ୍ମ ଏବଂ ସେ ପଦ୍ମଟି ଓଲଟିକି ରହିଛନ୍ତି। ଚାରୋଟି ପାଖୁଡ଼ାରେ ଚାରୋଟି ଅକ୍ଷର ଅବସ୍ଥାନ କରୁଛନ୍ତି, ଦନ୍ତେଶ, ମୂର୍ଧନେଶ, ତାଲବେଶ ଏବଂ ବ। କିନ୍ତୁ ତାର ବୀଜ ମନ୍ତ୍ର, କେଶରର ଯେଉଁ ମନ୍ତ୍ରଟି ବାସ କରୁଛନ୍ତି, ତାହା ହେଉଛନ୍ତି ଲଙ୍ଗ। ଯେହେତୁ ସଂସ୍କୃତ ଅକ୍ଷରମାନେ ସେଠି ବାସ କରୁଛନ୍ତି, ଦନ୍ତେଶଂ, ତାଲବେଶଂ, ମୂର୍ଧନେଶଂ, ବଂ ଏବଂ ଲଙ୍ଗ। ସ୍ୱାଧିଷ୍ଠାନ ଚକ୍ର ପୂର୍ବରୁ ଦୁଇ ଆଙ୍ଗୁଳ ପୂର୍ବରୁ ଅଛନ୍ତି ଲିଙ୍ଗ ଚକ୍ର, ବ୍ରହ୍ମଲିଙ୍ଗ। ବ୍ରହ୍ମଲିଙ୍ଗର ଦୁଇ ଆଙ୍ଗୁଳ ପୂର୍ବରୁ ଅଛନ୍ତି ମୂଳାଧାର ଚକ୍ର। ଏବଂ ଏଇ ମୂଳାଧାର ଚକ୍ରରେ ଯେଉଁ ଅକ୍ଷରମାନେ ବାସ କରୁଛନ୍ତି, ସେଇ ଅକ୍ଷରମାନଙ୍କ ଭିତରେ ଦନ୍ତେଶନ, ଯାହା ଦାନ୍ତରେ ଜିଭ ବାଜି ଉଚ୍ଚାରଣ ହେଉଛନ୍ତି, ତାହା ହେଉଛି ଦନ୍ତେଶ। ତାଳୁରେ ଜିଭ ବାଜି ଯେଉଁ ଶବ୍ଦଟି ଉଚ୍ଚାରଣ ହେଉଛନ୍ତି, ତାହା ହେଉଛନ୍ତି ତାଲବେଶ। ଏବଂ ମୂର୍ଦ୍ଧନାରୁ ଯେଉଁ ଶବ୍ଦଟି ଅକ୍ଷରଟି ଉଚ୍ଚାରଣ ହେଉଛନ୍ତି, ସେ ଅକ୍ଷରର ନାମ ମୂର୍ଦ୍ଧନେଶ, ଯେହେତୁ ସେ ମୂର୍ଦ୍ଧନାରୁ ଉଚ୍ଚାରିତ ହେଉଛନ୍ତି। ଏବଂ ଲଙ୍ଗ ବୀଜମନ୍ତ୍ର ବଙ୍ଗ ଅଛନ୍ତି, ଲଙ୍ଗ ବୀଜମନ୍ତ୍ର ଭାବରେ ଅଛନ୍ତି। ଏଇ ଲଙ୍ଗ ବୀଜମନ୍ତ୍ର ଯଦି ଆପଣ ଉଚ୍ଚାରଣ କରିବେ, ତେବେ ଆପଣଙ୍କର କ'ଣ ହେବ ନା ମୂଳାଧାର ଚକ୍ର ଯେଉଁ ସୁପ୍ତ ଅବସ୍ଥାରେ ଅଛନ୍ତି, ଯେଉଁ କୁଣ୍ଡଳୀ ମାରିକି କୁଣ୍ଡଳିନୀ ଆମର ଶକ୍ତି, ସକାରାତ୍ମକ ଶକ୍ତି, ଯାହାକୁ ପଜିଟିଭ ଉର୍ଜା ବୋଲି ଆମେ କହୁଛେ, ସେ ପଜିଟିଭ ଉର୍ଜା ଯେତେବେଳେ ସେଇଠି ସୁପ୍ତ ଅବସ୍ଥାରେ କୁଣ୍ଡଳୀ କାଟିକିରି ସର୍ପର ମୁଖଟି ଯେମିତି କୁଣ୍ଡଳୀ ଭିତରେ ଭର୍ତ୍ତି କରିଦେଇ ସେ ଶୋଇଥାନ୍ତି, ସେହିପରି ଆମର ଯେଉଁ ସକାରାତ୍ମକ ଶକ୍ତି, ଜୀବନୀ ଶକ୍ତି, ପ୍ରାଣ ଶକ୍ତି, ବ୍ରହ୍ମ ତତ୍ତ୍ୱ, ଏ ସବୁ ସେଇ ଶକ୍ତି ସେଇଠି କୁଣ୍ଡଳୀ ମାରିକି ରହିଛନ୍ତି। ମୂଳାଧାର ଚକ୍ର ଯାହାକୁ ଆମେ କୁଣ୍ଡଳିନୀ ଜାଗରଣ ସାଧନକୁ ଯଦି ଯିବା, ତେବେ କୁଣ୍ଡଳିନୀ ସାଧନ ଆମକୁ କରିବାକୁ ହେଲେ ଆମକୁ କ'ଣ ଆବଶ୍ୟକ? ଆମେ ପ୍ରାଣକୁ ତୋଳିଲା ବେଳେ ଅନୁଭବ କରିବୁ ଯେ ମୂଳାଧାର ଚକ୍ର ସୁଷୁମ୍ନା ରାସ୍ତାରେ ସହସ୍ରାକୁ ଯାତ୍ରା କରି ଏଇଠି ବିଶ୍ରାମ କରୁଛନ୍ତି। ଆଜ୍ଞାରେ ତ୍ରିକୁଟ ଯାହାକୁ ଆମେ କହୁଛେ ଆଜ୍ଞା ଚକ୍ର, ଆଜ୍ଞା ଚକ୍ରରେ ମୂଳାଧାର ଚକ୍ରକୁ ଆମେ ଏଇଠି ଦର୍ଶନ କରିବା। କିଛି ନାହିଁ, ଶୂନ୍ୟ, କେହି ନାହାନ୍ତି। ଆମେ ଯେପରି ଆମ ପାଖରେ ନଥିବା ବନ୍ଧୁବାନ୍ଧବ, ସାଙ୍ଗସାଥି, ଘର ଦ୍ୱାର, ପୁଅ ଝିଅ ଆମେ ଯେମିତି ମନେ ପକାଇଲେ ଦେଖିପାରୁଛେ, ସେମିତି ମଳଦ୍ୱାରକୁ ଲାଗି ଯେଉଁ ତିଆରି ହେଇଛନ୍ତି ମୂଳାଧାର ଚକ୍ର, ଏମାନେ ସମସ୍ତେ ଅବସ୍ଥାନ କରୁଛନ୍ତି ସୂକ୍ଷ୍ମରେ। ସେଇ ସୂକ୍ଷ୍ମ ତତ୍ତ୍ୱ ଯେହେତୁ ଆଖିକୁ ଦିଶିବେ ନାହିଁ, ତେଣୁ ଆମେ ମଳଦ୍ୱାର ଚକ୍ରକୁ, ମଳଦ୍ୱାରକୁ ଏଇ ଆଜ୍ଞା ଚକ୍ରରେ ଦର୍ଶନ କରିବା ମନରେ, ମାନସିକ ସ୍ତରରେ। ଏବଂ ପ୍ରାଣ ଯେତେବେଳେ ଆମେ ତୋଳିବା, ସେତେବେଳେ ଜିଭକୁ ଓଲଟେଇବା। ଜିଭକୁ ଓଲଟେଇଲେ ଖେଚେରୀ ମୁଦ୍ରା ହେବ। ଜିଭକୁ ଓଲଟେଇକି ଘଣ୍ଟିକା ପର୍ଯ୍ୟନ୍ତ ଟାଣି ନେବା। ଉପରେ ଦୁଇଟି ରନ୍ଧ୍ର ଆମର ରହିଛନ୍ତି, ତଳେ ଗୋଟିଏ ରନ୍ଧ୍ର ରହିଛନ୍ତି। ସେ ଦୁଇ ରନ୍ଧ୍ର ଏବଂ ତଳ ରନ୍ଧ୍ର, ଏ ତିନି ରନ୍ଧ୍ର ମଝିରେ ଯେତେବେଳେ ଜିଭ ଓଲଟିକି ଲକ୍ ହେବ, ସେଇଠି ପହଞ୍ଚିଯିବ, ସେତେବେଳେ ଗୋଟିଏ ରସ ନିର୍ଗତ ହେବ, ଯାହାକୁ ଆମେ ଅମୃତ ରସ କହୁଛେ। ଅମୃତ ପାନ କରିବା। ଜିହ୍ୱେ ସେବସ୍ୟ ଅମୃତମେତ ଦେବ, ଜିଭରେ ବସିଛନ୍ତି ଅମୃତ ଦେବ, ସେଇଠି ଆମେ ଅମୃତ ପାନ କରିବା। ଏବଂ ଜିଭକୁ ଖେଚେରୀ ମୁଦ୍ରା କରିବା ପରେ ଆମେ ପ୍ରାଣକୁ ତୋଳିବା, ଅର୍ଥ ପୂରକ କରିବା। ପୂରକ କଲାବେଳେ ଆମେ ଅନୁଭବ କରିବା ଯେ ସେ ମୂଳାଧାର ତତ୍ତ୍ୱ, ମୂଳାଧାର ଚକ୍ର ସୁଷୁମ୍ନା ରାସ୍ତା ଦେଇ ମେରୁଦଣ୍ଡ ଭିତରେ ଯେଉଁ ସୁଷୁମ୍ନା ଯାଇଛନ୍ତି, ଯାହାକୁ ଆମେ ମେଡ଼ିକାଲ ସାଇନ୍ସରେ ସ୍ପାଇନ୍ ବୋଲି କହୁ, ସେ ସ୍ପାଇନ୍ ଭିତର ଦେଇ ସିଏ ସହସ୍ରରେ ଆସିକି ବାସ କଲେ ଏବଂ ପୁନଶ୍ଚ ସେ ଫେରି ମୂଳାଧାରକୁ ଗଲେ। ଏ ହେଉଛି ବାସ୍ତବିକ ମୂଳାଧାର ଚକ୍ରର ତତ୍ତ୍ୱ। ଏବଂ ଏଇ ଯେଉଁ ଲଙ୍ଗ ବୀଜମନ୍ତ୍ରଟି ରହିଛନ୍ତି, ଯଦି ଜିଭକୁ ଓଲଟେଇ ଓଠକୁ ଲମ୍ବେଇ ଆପଣ ପ୍ରାଣକୁ ସେ ଓଠ ବାଟରେ ସଂଗ୍ରହ କରିବେ, ତେବେ ଜିଭର ଉପର ଦେଇ ଘଣ୍ଟିକାରେ ପ୍ରାଣବାୟୁ ନ ବାଜି ସେ ସିଧା ଚାଲିଯିବେ ନାଭି କ୍ଷେତ୍ରକୁ। ୟାଦ୍ୱାରା କ'ଣ ହେବ ନା, ଯେଉଁମାନଙ୍କର ଖେଚେରୀ ମୁଦ୍ରା ପରଫେକ୍ଟଲି ହେଉନାହିଁ, ପ୍ରାଣ ତୋଳିବା ଦ୍ୱାରା ସେ ଜିଭକୁ ପେଲିକି ନେଇ ସେ ଜାଗାରେ ସ୍ଥାପିତ କରିଦେବେ। ଏବଂ ପୁନଶ୍ଚ ଆମେ କ'ଣ କରିବା? ପୂରକ କଲା ପରେ ପ୍ରାଣକୁ ତାକୁ ରେଚକ କରିବା। ରେଚକ ଅର୍ଥ ସେ ପ୍ରାଣବାୟୁକୁ ଧୀରେ ଧୀରେ ବାହାରକୁ ଛାଡ଼ିବାକୁ ହେବ। ଏବଂ ସେତେବେଳେ ଖେଚେରୀ ମୁଦ୍ରାକୁ ଆମକୁ ଖୋଲି ଦେଇ ଜିଭକୁ ପୁଣି ତାର ପୂର୍ବ ଅବସ୍ଥାକୁ ଫେରାଇ ନେବାକୁ ହେବ। ମୁଁ ଗୋଟିଏ ଥର ଆପଣଙ୍କୁ କରିକି ଦେଖାଉଛି। ଲଂ। ତାପରେ ଭୂମିରେ ମଥା ଲଗେଇ ପ୍ରଣାମ କରିବାକୁ ହେବ ଏବଂ ପ୍ରଣାମ କଲାବେଳେ ଆପଣ ସେଇ ଯେଉଁ ଦର୍ଶନ କରୁଛନ୍ତି ଆଜ୍ଞାରେ ମୂଳାଧାର ଚକ୍ରକୁ, ତାକୁ ସେଇଠି ଦର୍ଶନ କରିବେ। ଆପଣଙ୍କୁ କ'ଣ ଦେଖାଗଲା, କ'ଣ ଦେଖାଗଲାନି, କ'ଣ ଦୃଶ୍ୟ ହେଉଛନ୍ତି, କ'ଣ ଦର୍ଶନ ହେଉଛନ୍ତି ବା ନ ହେଉଛନ୍ତି, ସେଥିରେ ଆପଣଙ୍କର କୌଣସି ସମ୍ପର୍କ ରହିବ ନାହିଁ। ଆପଣ ନିସଂକଳ୍ପ ଚେତନାରେ ମୂଳାଧାରକୁ ଯଦି ସାମାନ୍ୟତମ କେତେବେଳେ ହଲେଇ ଦେଇପାରିବେ ସୂତାଏ, ସମସ୍ତ ସମସ୍ୟାର ସମାଧାନ ହେବ। ମୂଳାଧାର ଚକ୍ରରେ ଧନ ସମ୍ପତ୍ତି, କ୍ଷମତା, ପ୍ରତିପତ୍ତି ସବୁ ସେଇଠି ଆପଣଙ୍କୁ ପ୍ରାପ୍ତ ହୁଏ। ଏବଂ ଯେହେତୁ ସିଏ ହେଉଛନ୍ତି କ୍ଷେତ୍ର, ତାର କ୍ଷେତ୍ରଜ୍ଞ ହେଉଛନ୍ତି ପ୍ରଭୁ ଗଣନାୟକ ବିଘ୍ନ ବିନାଶକ। ଆପଣମାନେ ଯଦି ତାକୁ ଜାଗ୍ରତ କରିବେ, କୌଣସି ଅଭାବ ଅସୁବିଧା ରହିବ ନାହିଁ। ପୂର୍ବଜନ୍ମର ପ୍ରାରବ୍ଧ ଖଣ୍ଡନ ହେବ, କର୍ମଫଳ ଖଣ୍ଡନ ହେବ ଏବଂ ଆପଣଙ୍କୁ କୃପା ଲାଭ ହେଇ ପ୍ରଭୁଙ୍କର କ୍ଷେତ୍ରଜ୍ଞଙ୍କର କୃପା ଲାଭ ହେବ, ଆପଣ ପ୍ରାପ୍ତ ହେବେ। ଏବଂ ସିଏ ହେଉଛି କ'ଣ ନା ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱର ଚାଷ ହେଲା ମୂଳ କର୍ମ। ତାକୁ ଆପଣ ଚଷିବାକୁ ହେବ। ଖାଲି କ୍ଷେତ୍ର ପାଇଲେ ହେବନି, କ୍ଷେତ୍ରକୁ ଉପଯୁକ୍ତ ଭାବରେ ଚାଷ କରିବାକୁ ହେବ। ଚାଷ କଲେ ଫଳଟିଏ ଫଳିବ। ତେଣୁ ଲଙ୍ଗ ବୀଜ ମନ୍ତ୍ରରୁ ଲଙ୍ଗଳର ସୃଷ୍ଟି ହେଲା। ସେଇ ଲଙ୍ଗଳ କ୍ଷେତକୁ ଚାଷ କଲା ପରେ ଯେଉଁ ବୀଜ ବପନ ହେଲା, ସେଇଠୁ ସୃଷ୍ଟି ହେଲା ଗୋଟିଏ ବୃକ୍ଷ। ସେ ବୃକ୍ଷରେ ଫଳିଲା ଫଳ। ସେ ଫଳକୁ ଆପଣ ଆଧାର ଭାବରେ ଗ୍ରହଣ କଲେ। ଇଏ ହେଉଛି ସ୍ଥୂଳ ତତ୍ତ୍ୱ। ସୂକ୍ଷ୍ମରେ ଯଦି ଆପଣ ତାକୁ ସାଧନ କରିବେ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟିଏ ଫଳ ପ୍ରାପ୍ତି ହେବ। ସେ ଫଳଟି କ'ଣ ନା ମୋକ୍ଷ। ଆପଣ ସ୍ୱୟଂ ପରମ ବ୍ରହ୍ମ ପରମ ପିତା ଯିଏ ଅଛନ୍ତି ହୃଦୟରେ ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ନାରାୟଣ, ତାଙ୍କୁ ଆପଣ ତାଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ସାଧକର ସିଦ୍ଧି ପ୍ରାପ୍ତି ହେବ ଏବଂ ସେ ବ୍ରହ୍ମବିତ୍ତି ହେବ। ସମସ୍ତ କଥାକୁ ସାଧକ ବୁଝିପାରିବେ, ବ୍ରହ୍ମତତ୍ତ୍ୱକୁ ବୁଝିପାରିବେ। ଏ ହେଉଛି ମୂଳାଧାରର ତତ୍ତ୍ୱ। ଓମ୍ ପରମାତ୍ମନେ ନମଃ। ଓମ୍ ମହାବତାର ବାବାଜୀ ମହାରାଜାୟ ନମଃ। ଓମ୍ ମହାପୁରୁଷ ଅଚ୍ୟୁତ ମହାପୁରୁଷାୟ ନମଃ। ଓମ୍ ଜଗନ୍ନାଥାୟ ତେ ନମଃ। ଓମ୍ ଜଗନ୍ନାଥାୟ ତେ ନମଃ। ଓମ୍ ଜଗନ୍ନାଥାୟ ତେ ନମଃ। ଓମ୍ ଚିରପୂଜ୍ୟ ଚିର ନମସ୍ୟ ପ୍ରଣମ୍ୟ ପରମହଂସ ଶ୍ରଦ୍ଧାନନ୍ଦ ଗୁରୁଜୀ ନମଃ। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା ଏବଂ ଆପଣମାନଙ୍କୁ ବିନମ୍ର ନିବେଦନ, ଏହା ହେଉଛି ଆମ ସନାତନ ଧର୍ମର ପରମ ତତ୍ତ୍ୱ। ଏ ତତ୍ତ୍ୱକୁ ଧାରଣ କରିବା ପାଇଁ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ। ଆପଣଙ୍କର ଅନେକ କଲ୍ୟାଣ ହେବ, ମଙ୍ଗଳ ହେବ, ପରିବାରରେ ଦୁଃଖ ରହିବ ନାହିଁ, ଆପଣ ଚିର ଆନନ୍ଦ ହେଇ ରହିବେ। ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି କରିବ ସେଇ ମୂଳାଧାର ଚକ୍ର। ତା ଉପରେ ଆପଣ ଟିକେ ମନୋନିବେଶ କରନ୍ତୁ ଏବଂ ଏ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।